ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମନାସ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଦେଖିପାରୁଥିବେ, ମୁଁ ଫାଲୁଦାର ରେସିପି ନେଇକି ଆସିଛି। ଆପଣ ୟାକୁ ଥରେ ନିଶ୍ଚୟ ବନେଇକି ଦେଖିବେ, ପୁରା ମାର୍କେଟର ଟେଷ୍ଟ ଦେବ ଆପଣଙ୍କୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଚିଆ ସିଡ଼୍ ନେଇଛି। ଚିଆ ସିଡ଼୍କୁ ଆମେ ବତୁରେଇ ନେବା ଅଧଘଣ୍ଟେ ପୂର୍ବରୁ। ଚିଆ ସିଡ଼୍ ଦେହ ପାଇଁ ବହୁତ ହେଲ୍ଦି, ୟାକୁ ନିଶ୍ଚୟ ଭାବରେ ନେବେ। ଆଉ ଫାଲୁଦାର ମେନ୍ ଜିନିଷ ହେଲା ଚିଆ ସିଡ଼୍। ଏ ଖରାଦିନେ ବହୁତ ପେଟ ଥଣ୍ଡା ରଖିବ। ତ ଇଏ ମାର୍କେଟରେ ଆଭେଲେବୁଲ୍ ମିଳିଯାଉଛି, ଆପଣ ୟାକୁ ନିଶ୍ଚୟ ଭାବରେ ପକାଇବେ। ତ ଏଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି, 4 କପ୍ କ୍ଷୀର ନେଇଛି। ଏଠି ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀର ଆମର ଫୁଟିଗଲାଣି। ଏବେ ମୁଁ ଏଥିରେ ଚିନି ଆଡ଼୍ କରୁଛି। ତ ଆପଣ ସ୍ୱାଦ ଅନୁସାରେ ଚିନି ନେବେ, ଯେତିକି ମିଠା ଖାଇବେ ସେଇ ଅନୁସାରେ ପକାଇବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଏବେ ଆମେ ଏଥିରେ ସିମେଇ ପକାଇ ନେବା। ମୁଁ ଏଠି ହାଫ୍ କପ୍ ସିମେଇ ନେଇଛି। 4 କପ୍ କ୍ଷୀର ଆଉ ହାଫ୍ କପ୍ ସିମେଇ ପକାଇବେ, ଅଧିକ ପକାଇବେନି, କାରଣ ଅଧିକ ପକାଇଲେ ଆମର ସିମେଇ ମୋଟା ହେଇଯିବ, ଖାଇବାକୁ ଭଲ ଲାଗିବନି। ତ ଆପଣ ଚାହିଁଲେ ଫାଲୁଦାର ସିମେଇ ଅଲଗା ମିଳୁଛି, ଅଲଗା ଆପଣ ବନେଇକି ବି ନେଇପାରିବେ, କିନ୍ତୁ ୟାକୁ ଥରେ ବନାନ୍ତୁ, ଇଏ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଇଏ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ତ ସେଇଥିପାଇଁ ଇଏ ବହୁତ ଇଜିରେ ତିଆରି ହେଇଯିବ। ୟାକୁ ଥରେ ନିଶ୍ଚୟ ଭାବରେ ବନେଇକି ଦେଖିବେ, ବହୁତ ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, ଏଠି ସିମେଇ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଫାଲୁଦା ବନେଇବା। ମୁଁ ଏଇସବୁ ଜିନିଷ ନେଇଛି ଫାଲୁଦା ପାଇଁ। ଚିଆ ସିଡ଼୍ ଯେଉଁ ଭିଜେଇକି ରଖିଥିଲେ ତାକୁ ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି, ଥଣ୍ଡା କ୍ଷୀର ନେଇଛି ଏଠି, ଆଉ ସିମେଇକୁ ଅଧଘଣ୍ଟେ ଫ୍ରିଜରେ ରଖିଥିଲି, ସେ ଚିଲ୍ଡ ହେଇଯାଇଛି। ଆମେ ସବୁ ଚିଲ୍ଡ ଜିନିଷ ନେବା, କାରଣ ଥଣ୍ଡା ଖାଇଲେ ହିଁ ଫାଲୁଦା ଭଲ ଲାଗିବ। ତ ଏଠି ଚକୋଲେଟ୍ ସିରପ୍, ଷ୍ଟ୍ରବେରୀ ସିରପ୍ ନେଇଛି, ଆଉ କିଛିଟା ଟୁଟି ଫୁଟି ନେଇଛି। ତ ଚାଲନ୍ତୁ ଆମେ ଫାଲୁଦା ବନେଇବା। ପ୍ରଥମେ ଆମେ ଷ୍ଟ୍ରବେରୀ ସିରପ୍କୁ ଏମିତି ଗ୍ଲାସ୍ରେ ଲଗେଇ ନେବା, ଯାହାଦ୍ୱାରା ଆମର ଲୁକ୍ ଭଲ ଦେଖାଯିବ ଆଉ ଖାଇବାକୁ ଇଣ୍ଟରେଷ୍ଟ ବି ହେବ ଅଧିକ। ଏବେ ଆମେ ଏଥିରେ ଚିଆ ସିଡ଼୍ ପକାଇ ନେବା। ଦେଖନ୍ତୁ, ଚିଆ ସିଡ଼୍ ଆମର ଫୁଲିକି ପୁରା ଜେଲି ହେଇଯାଇଛି। ଆପଣ ଯେତିକି ଖାଇବେ ସେଇ ଅନୁସାରେ ଚିଆ ସିଡ଼୍ ପକାଇବେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିଆ ସିଡ଼୍ ପକାଇଛି। ଏବେ ସିମେଇ ପକାଇ ନେବା। ସିମେଇ ବି ଆପଣ ନିଜ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ସିମେଇକୁ ପକାଉଛି। ଆପଣ ଯେତିକି ଖାଇବେ ସେଇ ଅନୁସାରେ ପକାଇ ପାରିବେ। ଏବେ କ୍ଷୀର ଦେଇଦେବା। ଚିଲ୍ଡ କ୍ଷୀର ମୁଁ ନେଇଛି ଏଠି, ଅଳ୍ପ ଟିକେ ପକାଇ ନେବା। କିଛିଟା ଟୁଟି ଫୁଟି ପକାଇବା, ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ନେଇପାରିବେ। ମୁଁ ଏଠି କାଜୁ, କିସମିସ୍, ଆଲମଣ୍ଡ ଏସବୁ ଜିନିଷ ନେଇଛି। ଏବେ ଆଇସ୍କ୍ରିମ୍ ପକାଇବା। ଆପଣଙ୍କୁ ଯେଉଁ ଆଇସ୍କ୍ରିମ୍ ଭଲ ଲାଗେ ସେଇ ଆଇସ୍କ୍ରିମ୍ ଆପଣ ନେଇପାରିବେ। ମୁଁ ଏଠି ବଟରସ୍କଚ୍ର ଆଇସ୍କ୍ରିମ୍କୁ ନେଇଛି। ତ କିଛିଟା ଟୁଟି ଫୁଟି ଏମିତି ସଜେଇ ନେବା, ଚକୋଲେଟ୍ ସିରପ୍କୁ ଗାର୍ନିସ୍ କରିଦେବା, ଯାହାଦ୍ୱାରା ଇଏ ଆଉ ଟିକେ ଟେଷ୍ଟି ଲାଗିବ ଆଉ ଦେଖିବା ପାଇଁ ବି ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ, ଏବେ ଲାଷ୍ଟରେ ଆମେ ଷ୍ଟ୍ରବେରୀ ସିରପ୍ ପକାଇ ନେବା। ତ ରେଡ଼ି ହେଇଗଲା ଆମର ଫାଲୁଦା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ମାର୍କେଟର ଟେଷ୍ଟ ପୁରା ଆପଣଙ୍କୁ ମିଳିବ। ରେସିପି ଭଲ ଲାଗିଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।